ଏଠି କି ଫାର୍ସ ଚାଲିଛି? ବନ୍ଦ କର ଏ ତାମସା। ମମି, ତତେ 4 ଦିନ ହବ 50,000 ଟଙ୍କା ମାଗୁଛି, ତୁ ମତେ ଭୁଲେଇ ଚାଲିଛୁ କାହିଁକି? କଣ ପାଇଁ?
ଦେଖ ବାବା, ଆଜି ଭଳି ଭଲ ଦିନରେ ଘରେ ବିଶୃଙ୍ଖଳା ସୃଷ୍ଟି ନ କରି ଯା, ତୋ ଭଉଣୀ ହାତରୁ ରାକ୍ଷୀଟା ବାନ୍ଧିଦେ, ତାପରେ ଆମେ ବସି କଥା ହେବା।
ଭାଇ, ଆସିଲୁ, ଆସେ, ତୋ ହାତରେ ଆଗ ମୁଁ ରାକ୍ଷୀ ବାନ୍ଧିଦିଏ, ଆସେ।
ରାକ୍ଷୀ? ଗୁଡ଼ାଏ ମଦୁଆ ପିନ୍ଧିବ ପୁଣି ରାକ୍ଷୀ? ଆବେ ଶୁଣ, ତୋ ସେଇ ସଂସ୍କୃତି ପରମ୍ପରା ତୋ ପାଖରେ। ମୁଁ ଆୟସ ଆରାମ ବିନ୍ଦାସ ଲାଇଫରେ ବଞ୍ଚିବାକୁ ଚାହେଁ।
ଏଇ, ଆରେ ବାବା, ତୁ ଏମିତି କଣ କହି ଯାଉଛୁ? ଆଜି ଭଳି ଦିନରେ ଏମିତି କଥା କୁହନ୍ତିନି, ବୁଝିଲୁ? ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ଜାଣିଛୁ? ଭଉଣୀର ରାକ୍ଷୀ ହଉଛି ଭାଇ ପାଇଁ ସୁରକ୍ଷା କବଚ। ଆଜି ଭଳି ଦିନରେ ଯୋଉ ଭାଇମାନଙ୍କର ଭଉଣୀ ନାହିଁ, ସେମାନେ ଆଜି ଭଳି ଦିନରେ ଅନୁତାପ କରୁଛନ୍ତି।
ଭାଇ କିଏ କାହାର ଭାଇ? ଯୋଉ ଘରେ ବଡ ପୁଅର ଅଧିକାର ମିଳେ ନା, ତାର ସବୁ ଆଶା ସ୍ୱପ୍ନକୁ କବର ଦିଆଯାଏ, ସେ ଘରେ ଏସବୁର ମାନେ କଣ?
ଭାଇ, ଘରେ ପେଟ ମଦ ପିଇ ଦିଆଯାଇଛି ବିଶୃଙ୍ଖଳା କଥା ଲୋକଟିକୁ ବଡ଼ ଭାଇର ସମ୍ମାନ କିଏ ବା କାହିଁକି ତ ତୁ କରୁନୁ? କେବେ ଘରେ ବଡ଼ ପୁଅ କି ବଡ଼ ଭାଇର କର୍ତ୍ତବ୍ୟ କରିଛୁ ନା କରିବାକୁ ଚେଷ୍ଟା କରିଛୁ?
ଚୁପ୍ କର। ପାଠ ସାଠ ପଢି ଉଚ୍ଚ ଶିକ୍ଷିତ ହେଇଯାଇଛୁ, ସେଥିପାଇଁ ଲମ୍ବା ଲମ୍ବା ଭାଷଣ ଦଉଛୁ। ଆବେ, ତମେ ମାନେ ଯଦି ମତେ ଏ ଘରେ ଆଡଜଷ୍ଟ ନ କରିପାରୁଛ, ମତେ ମୋ ସେୟାରଟା ଦେଇଦିଅ, ମୁଁ ଏ ଘରୁ ଅଲଗା ହେଇଯିବି।
ଭାଇ!
ଓ, ମୁଣ୍ଡକୁ ହାତ ପାଇଗଲା ତ ବଡ଼ ମଣିଷ ହେଇଗଲୁ।
ଭାଇ, ସକାଳୁ ସକାଳୁ ତୋର କଣ ହେଇଛି କହିଲୁ? ଭାଇ, ଆସେ, ତୋ ହାତରେ ଆଗ ମୁଁ ରାକ୍ଷୀ ବାନ୍ଧିଦିଏ, ଆସିଲୁ, ଆସେ।
ଆରେ ଦେଖ ଦେଖ ରେ, ଏ ଘରର ମାଲିକ କିଏ ଆଉ ମାଲିକାନା କାହା ହାତରେ? ଶୁଣ ମିସେସ୍ ସଜନୀ ଭରଦ୍ୱାଜ, ମୋ ବାପା ବଞ୍ଚିଥିଲା ବେଳେ ତମେ ଥିଲ ମୋ ବାପାଙ୍କ ରକ୍ଷିତା। ବାପା ତ ମରିଗଲେ, ଏବେ ତମ ଡ୍ୟୁଟି ବି ସରିଗଲା।
ଭାଇ!
ଯେତେ ଶୀଘ୍ର ପାରୁଛ ନିଜ ଝିଅକୁ ନେଇ ନିଜ ରାସ୍ତା ନିଜେ ଦେଖ।
ଭାଇ, ମୁଣ୍ଡକୁ ହାତ ପାଇଗଲା ତ ବଡ଼ ମଣିଷ ହେଇଗଲୁ। ଆରେ, ସେଇ ଲୋକଟି ନିଜ ଖୁସିକି ପଳେଇ ଦେଇଛ ତ ଏତେ ବଡ଼ ମଣିଷ କଲା, ଏବେ ପୁଣି ପାତ୍ର ଆଣିଦେବୁନି କେମିତି? ଦେଖ ଭାଇ, ସେ ଆମ ମାମା ଥିଲେ, ଏବେ ବି ମାମା ଅଛନ୍ତି। ସେ ବାପାଙ୍କ ରକ୍ଷିତା ହୁଅନ୍ତୁ କିଛି ନୁହେଁ। ମା କେବଳ ମା।
ଠିକ ଅଛି, ଯଦି ଏ ଘରେ ମୋ ଉପସ୍ଥିତିକୁ ତମେ ପସନ୍ଦ କରୁନ, ତାହେଲେ ଠିକ ଅଛି, ମୁଁ ଏ ଘର ଛାଡ଼ି ଚାଲିଯିବି। ଏ ଘରକୁ ଗୋଟେ ଅଚିହ୍ନା ସ୍ୱାମୀର ହାତ ଧରି ମୁଁ ଚାଲି ଆସିଥିଲି ତମମାନଙ୍କର ମା ହବା ପାଇଁ। ସ୍ନେହ ମମତା ଦେଇ ତମମାନଙ୍କୁ ମୁଁ ବଡ଼ କଲି। ଖଣ୍ଡି ଉଡ଼ା ଦଉଥିବା ଟିକେ ଚଢ଼େଇ ଦିଟା ଉଡ଼ା ଶିଖି ଯିବା ପରେ ତମେମାନେ ଯେତେବେଳେ ଭାବୁଛ ମୋ କର୍ତ୍ତବ୍ୟ ସରିଯାଇଛି ବୋଲି, ତାହେଲେ ଠିକ ଅଛି, ମୁଁ ଆଉ କାହିଁକି ଏ ଘରେ ରହିବି? ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ମାମା, ରୁହ ଟିକେ। ମାମା, ଆମେ ଯଦି ବଡ ଭାଇ ସାନ ଭାଇ ଉପରେ ରାଗ ଅଭିମାନ କରି ଏ ଘର ଛାଡି ଚାଲିଯିବା, ତାହେଲେ ଆମେ କୁଆଡେ ଯିବା ମାମା? କୁଆଡେ ଯିବା? ଆରେ, ବଡ ଭାଇ ସିନା ମଦ ନିଶାରେ ମନକୁ ଯାହା ଆସୁଛି ସେୟା ଗପି ଯାଉଛି, ହେଲେ ବଡ ଭାଇ ସାନ ଭାଇ ଉପରେ ଆମେ ଯଦି ରାଗ ଅଭିମାନ କରି ଚାଲିଯିବା, ତାହେଲେ ବଡ ଭାଇ ଯେତେବେଳେ ନିଦ ବାଉଳାରେ ମାମା ମାମା କରି ଚିତ୍କାର କରିବ, ସେତେବେଳେ ତାକୁ
ମୋ ମମି ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀଟାକୁ ଅକ୍ଷୟ ଭରଦ୍ୱାଜ ସବୁଦିନ ପାଇଁ ଭୁଲିଗଲା। ଆମ ସଜନୀ ପ୍ରଧାନ ମୋ ପାଇଁ ସବୁଦିନ ପାଇଁ ମରିଗଲା।
ଭାଇ!
ଲକ୍ଷେ, 2 ଲକ୍ଷ, 5 ଲକ୍ଷ, କେତେ ନବ କୁହ।
କାହାକୁ ତୁ ଟଙ୍କାର ସୱାଲ କରୁଛୁ ଭାଇ? ମାର ମମତାକୁ ନା ମାର ତ୍ୟାଗକୁ? ଆରେ, ଯେତେ ଦୁନିଆରେ ଅର୍ଥ ଅଛି ସବୁ ଆଣି ପଡ଼େ ଦେଲେ ବି ମାର ଋଣ ଶୁଝିବା ଅସମ୍ଭବ ହୋଇପଡ଼େ। ତା ଛଡ଼ା ତୋର ଯଦି ଇଚ୍ଛା, ତୁ ଅଲଗା ହେଇ ରହ, କିନ୍ତୁ ମୁଁ ମୋ ମାମାକୁ ଛାଡ଼ି ରହିପାରିବିନି।
ନାଇଁ, ମୁଁ ବଞ୍ଚି ଥାଉ ଥାଉ ଏ ଘରେ ଭାଗ ବଣ୍ଟା ଯିବ, ଏ କଥା ମୁଁ କେବେ ବି ହବାକୁ ଦେବିନି। ଆରେ, ଉପରେ ଥାଇ ତମ ବାପା କଣ ଭାବିବେ? କଣ ଭାବିବେ ତମ ବାପା? ତମ ବାପା ମଲା ବେଳେ ମୁଁ ତାକୁ କଥା ଦେଇଥିଲି, କେବେ କୌଣସି ଦିନ ତମ ଦୁଇ ଭାଇଙ୍କ ମଝିରେ ଝଡ଼ ଉଠିବାକୁ ଦେବି, ତମ ଦୁଇ ଭାଇଙ୍କ ସମ୍ପର୍କ ମଝିରେ ମୁଁ ପାଚେରୀ ଛିଡ଼ା କରିବାକୁ ଦେବିନି।
ଏମିତି ଉପଦେଶ ଦେବା ପାଇଁ ତୁ କିଏ?
ସିଏ ଆମ ମାମା।
ନା, ଏ ଆମ ମାମା ନୁହଁ। ଆମେ ଅଟକି ଗଲୁ କାହିଁକି? ମା ତତେ ସାମାନ୍ୟ ଗୋଟେ ଇତର ନାରୀ ପାଇଁ ତୁମ ମା ପେଟର ଭାଇ ହେଇ ତୁ ମୋ ଉପରକୁ ହାତ ଉଠେଇବୁନି ତ ଆଉ କିଏ ହାତ ଉଠେଇବ? ମୁଁ ଜାଣିଛି, ତାପରେ ଏ ମାୟାବିନୀଟା ଏ ସମ୍ପତ୍ତି ଲୋଭରେ ମତେ ମାରିବା ପାଇଁ ଚେଷ୍ଟା କରିବ। ମୁଁ କିନ୍ତୁ ହାର ମାନିବା ପିଲା ନୁହଁ। ଯୋଉ